ଯଦି ଆପଣଙ୍କର ଗ୍ୟାସ୍ କନେକ୍ସନ୍ ଅଛି, ତେବେ ଆପଣଙ୍କୁ ମିଳିବ 3600 ଟଙ୍କା ଲେଖାଏଁ। କେବେ କେମିତି ମିଳିବ, ଚାଲନ୍ତୁ ଜାଣିବା। ଗ୍ୟାସ୍ ସିଲିଣ୍ଡର ଗ୍ରାହକଙ୍କ ପାଇଁ ଖୁସି ଖବର, କନେକ୍ସନ୍ ଥିଲେ ଖାତାକୁ ଆସିବ 3600 ଟଙ୍କା। ଯଦି ଜଣେ ଆପଣ ପିଏମ୍ ଉଜ୍ଜଳା ଯୋଜନା ଅଧୀନରେ ଏଲ୍ପିଜି ସିଲିଣ୍ଡର ନେଉଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାରଙ୍କ ଉଜ୍ଜଳା ଯୋଜନାରେ ଏବେ ଏଲ୍ପିଜି ସିଲିଣ୍ଡର ଉପରେ 300 ଟଙ୍କା ଲେଖାଏଁ ସବସିଡ଼ି ପ୍ରଦାନ କରୁଛନ୍ତି। ବର୍ତ୍ତମାନ ସାରା ଦେଶରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କ ସଂଖ୍ୟା 9.6 କୋଟି। ଏହି କାରଣରୁ ଦେଶରେ 9.9 କୋଟି ଲୋକଙ୍କ ସବସିଡ଼ି ବୃଦ୍ଧିରେ ସିଧାସଳଖ ଉପକୃତ ହେଉଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ସରକାର ଗରିବ ଲୋକଙ୍କୁ ରିହାତି ମୂଲ୍ୟରେ ଏଲ୍ପିଜି ସିଲିଣ୍ଡର ଯୋଗାଉଛନ୍ତି। ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଯେ ଏହି ହିତାଧିକାରୀମାନେ ବର୍ଷକୁ 3600 ଟଙ୍କା ପାଇପାରିବେ। ଆସନ୍ତୁ ଜାଣିବା କେମିତି। ସରକାର ପ୍ରତି 14 ଲିଟର ଗ୍ୟାସ୍ ପାଇଁ 300 ଟଙ୍କା ଲେଖାଏଁ ସବସିଡ଼ି ଦେଉଛନ୍ତି। ଯଦି ଜଣେ ବର୍ଷକୁ 12ଟି ସିଲିଣ୍ଡର ବୁକ୍ କରନ୍ତି, ତେବେ 300 ଟଙ୍କା ଲେଖାଏଁ ହେଲେ 12 ତିରି 36, 3600 ଟଙ୍କା ସେମାନଙ୍କୁ ମିଳିବ। ଏହି ଟଙ୍କା ସିଧାସଳଖ ଭାବରେ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ହେଉଛି ଏକ କେନ୍ଦ୍ର ସରକାରୀ ଯୋଜନା। 2016 ମସିହାରେ ପିଏମ୍ ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଏଥି ଅଧୀନରେ ଦରିଦ୍ର ସୀମାରେଖା ତଳେ ରହୁଥିବା ଲୋକଙ୍କୁ ଗ୍ୟାସ୍ ସଂଯୋଗ ଦିଆଯାଇଥାଏ। ମୋବାଇଲରେ ମେସେଜ୍ ଆସିବ। ହିତାଧିକାରୀମାନେ ସେମାନଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ଜାଣିପାରିବେ, ଯାଞ୍ଚ କରିପାରିବେ ଯେ ସେମାନଙ୍କର ସବସିଡ଼ି ଟଙ୍କା ଆସିଛି କି ନାହିଁ। ସବସିଡ଼ି ପାଇବା ପରେ ସରକାରଙ୍କ ଦ୍ୱାରା ପଞ୍ଜୀକୃତ ମୋବାଇଲ ନମ୍ବରକୁ ଗୋଟିଏ ଲେଖା ମେସେଜ୍ ପଠାଯାଇଥାଏ। ସବସିଡ଼ି ଷ୍ଟାଟସ୍ କେମିତି ଯାଞ୍ଚ କରିବେ? ପ୍ରଥମେ ଆପଣ ଏଲ୍ପିଜି ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ ଏବଂ ଆପଣ ଯେଉଁ କମ୍ପାନୀର ସିଲିଣ୍ଡର ବ୍ୟବହାର କରୁଛନ୍ତି ତାହା ଚୟନ କରନ୍ତୁ ଏବଂ ନେକ୍ସଟ ଷ୍ଟେପ୍କୁ ବଢ଼ନ୍ତୁ। ଗୋଟିଏ ନୂଆ ପେଜ୍ ଖୋଲିଯିବ। ଏଠାରେ ଯେଉଁ ସୂଚନା ମାଗିବ ଆପଣଙ୍କୁ, ସୂଚନା ଭରିଲା ପରେ, ସବୁ ସୂଚନା ପୂରଣ କରିବା ପରେ ଗୋଟିଏ ନୂଆ ପେଜ୍ ଖୋଲିଯିବ। ଏଠାରେ ଆପଣଙ୍କୁ ସିଲିଣ୍ଡର ବୁକିଂ ଇତିହାସ ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବୁକିଂର ସମସ୍ତ ସବସିଡ଼ି ସୂଚନା ପ୍ରକାଶିତ ହୋଇଯିବ। କେଉଁମାନେ ଆବେଦନ କରିପାରିବେ ଉଜ୍ଜଳା ଯୋଜନାରେ? ଦେଖନ୍ତୁ, ଯୋଗ୍ୟତା କ'ଣ ଅଛି। ମହିଳାମାନେ ଏହି ଯୋଜନାରେ ଆବେଦନ କରିପାରିବେ। ମହିଳାଙ୍କ ବୟସ 18 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ। ହିତାଧିକାରୀ ମହିଳା ବିପିଏଲ୍ ପରିବାରର ହେବା ଉଚିତ। ବିପିଏଲ୍ କାର୍ଡ଼ କିମ୍ବା ରାସନ କାର୍ଡ଼ ଥିବା ନିହାତି ଜରୁରୀ। ପରିବାରର କୌଣସି ସଦସ୍ୟଙ୍କ ନାମରେ ଗ୍ୟାସ୍ ସଂଯୋଗ ହେବା ଉଚିତ ନୁହେଁ। ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବା ବାଧ୍ୟତାମୂଳକ। ଏହି ଯୋଜନାରେ ଆପଣମାନେ ମଧ୍ୟ ଅନଲାଇନ୍ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ ଯେଉଁ ଦିଆଯାଇଥିବା ଲିଙ୍କଟା ଅଛି, ଏହି ୱେବସାଇଟ୍କୁ ଯାଇକି ଆପଣମାନେ ମଧ୍ୟ ଏଠି ଅନଲାଇନ୍ ଆବେଦନ କରିପାରିବେ। ଯେମିତିକି ଆପଣମାନେ ଦେଖିପାରୁଥିବେ, www.pmuy.gov.in, ଏଇ ହେଉଛି ତା'ର ଲିଙ୍କ, ଯେଉଁ ୱେବସାଇଟ୍କୁ ଯାଇକି ଆପଣମାନେ ଡାଇରେକ୍ଟ ଅନଲାଇନ୍ ଆବେଦନ କରିପାରିବେ। ହୋମ୍ ପେଜ୍ରେ ଆପଣଙ୍କୁ ଡାଉନଲୋଡ଼୍ ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ଏଥିରେ ଚାରୋଟି ଫର୍ମ ଡାଉନଲୋଡ଼୍ କରିବାକୁ ପଡ଼ିବ। ଉଜ୍ଜଳା ଫର୍ମ ଉପରେ କ୍ଲିକ୍ କରନ୍ତୁ ଏବଂ ଏହାକୁ ଡାଉନଲୋଡ଼୍ କରନ୍ତୁ। ଯଦି ଆପଣମାନେ ଉଜ୍ଜଳା ଯୋଜନାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା ଆବେଦନ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଉଜ୍ଜଳା ଯୋଜନା ଆପଣମାନେ ଗୁଗୁଲରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ୱେବସାଇଟ୍ ଆସିଯାଉଛି ଯେ www.pmuy.gov.in। ଏଠି ଆପଣ ପ୍ରଥମେ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଉଜ୍ଜଳା ଯୋଜନାର ପେଜ୍ଟା ଏଠି ଆପଣଙ୍କର ଓପନ୍ ହେଇଯିବ। ଓକେ, ତ ଆପଣମାନେ ବର୍ତ୍ତମାନ ଏଠି ଗୋଟେ ଜିନିଷ ଦେଖିପାରୁଥିବେ, ଯେଠି ଲେଖା ହେଇଛି "Apply for new Ujjwala Yojana connection"। Okay, ଆପଣମାନେ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ପୁରା ଶୋ କରିଯିବ, ମାନେ ଆପଣମାନେ ଜାଣିପାରିବେ ଯେ କ'ଣ କ'ଣ ଆପଣଙ୍କର କେମିତି ଆବେଦନ କରିପାରିବେ ଆଉ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ। ତଳକୁ ସ୍କ୍ରୋଲ୍ କରି ଦେଖିବା ଯେ କେଉଁମାନେ ଏଲିଜିବୁଲ୍ ହେଉଛନ୍ତି ଆପ୍ଲାଏ କରିବା ପାଇଁ ଆଉ ତା'ର କ'ଣ ରହୁଛି ଡକୁମେଣ୍ଟ। ଦେଖନ୍ତୁ, ଯେମିତି ଆପଣମାନଙ୍କୁ ମୁଁ କହୁଥିଲି, 18 ବର୍ଷରୁ ଅଧିକ ଝିଅମାନେ ବା ମହିଳାମାନେ ଆବେଦନ କରିପାରିବେ ଏବଂ ସେମାନଙ୍କର ମଷ୍ଟ ବି ଏଲ୍ପିଜି ଥିବା, ମାନେ ଆଗରୁ କନେକ୍ସନ୍ ନଥିବା ଦରକାର ଏବଂ ଆପଣ ସେମାନଙ୍କର ରାସନ କାର୍ଡ଼ କିମ୍ବା ବିପିଏଲ୍ କାର୍ଡ଼ ଥିବା ନିହାତି ଆବଶ୍ୟକ। ତାପରେ କ'ଣ କହୁଛି? ନୋ your customer, ମାନେ କେୱାଇସି ଆପ୍ଲିକେସନ୍ ନିହାତି ଭାବରେ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଆଧାର କାର୍ଡ଼ର କପି ଦେବାକୁ ପଡ଼ିବ। ତା ସହିତ ମଧ୍ୟ ଆପଣଙ୍କୁ ଯେମିତି ରେସିଡେଣ୍ଟ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ସେ ଆଧାର କାର୍ଡ଼ରେ ମଧ୍ୟ ଥାଏ, କିଛି ଅସୁବିଧା ନାହିଁ। ତାପରେ ଆପଣଙ୍କର ରାସନ କାର୍ଡ଼କୁ ଦେବାକୁ ପଡ଼ିବ। ରାସନ କାର୍ଡ଼ର ସହିତ ଗୋଟେ ଆପଣଙ୍କୁ ଫର୍ମ ମଧ୍ୟ ଫିଲ୍ଅପ୍ କରିକି ଦେବାକୁ ପଡ଼ିବ। ତା ସହିତ ଆଧାର copy of applicant and adult, ମାନେ ଫ୍ୟାମିଲି ମେମ୍ବର ସହିତ କେତେ ଜଣ ଅଛନ୍ତି, ତା ସହିତ ଆପଣଙ୍କୁ ଆଧାର କାର୍ଡ଼ ମଧ୍ୟ ଦେବାକୁ ପଡ଼ିବ। ଓକେ, ବ୍ୟାଙ୍କ ଡିଟେଲ୍ସ, ଆପଣଙ୍କର ବ୍ୟାଙ୍କ ପାସବୁକ୍ ସହିତ ଆପଣଙ୍କର ମଧ୍ୟ କ୍ୟାନସଲ୍ ଚେକ୍ ଆଉ ତା ସହିତ ଆପଣଙ୍କର ବ୍ୟାଙ୍କ ଯେଉଁ ଦେବେ, ସେ ବ୍ୟାଙ୍କରେ ଆପଣଙ୍କର ଡିବିଟି ସେଠି ଆକ୍ଟିଭ୍ ଥିବା ଦରକାର ଏବଂ ଆପଣଙ୍କର ଆଧାର କନେକ୍ସନ୍ ସହିତ ମୋବାଇଲ ନମ୍ବର ବି ଆପଣଙ୍କର କନେକ୍ସନ୍ ଥିବା ନିହାତି ଦରକାର। ଓକେ, ତ ତାପରେ ଯାଇକି ଆପଣମାନେ ଆବେଦନ। ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ରେଗୁଲାର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।